ମାଛ ଆଜି ବଛା ଚାଲିଛି, କାରଣ ଆମେ ଗାଁକୁ ଆସିଛୁ। ଗାଁରେ ତ ଆମର ବହୁତ ଭେରାଇଟିର ମାଛ ମିଳେ। ମାଛ କ'ଣ କଲୁ ନା, ସକାଳୁ ସକାଳୁ ଯାଇ ମାଛ ନେଇ ଆସିଲେ। ମାଛ ବଛା ଚାଲିଲା, ଆଉ ବିଲେଇ ବି ଅନେଇଛି ଖାଇବ ବୋଲି। ମାଛ ସବୁ ଭେରାଇଟିର ଆଣିଛନ୍ତି, ଶିଳା ମାଛ ଆଣିଛନ୍ତି, ଆମର ସମୁଦ୍ରୀ ଲୁଣି ମାଛ ବହୁତ ଭଲ ମିଳେ। ଆଉ ଛୋଟ ଦେଶୀ ମାଛ ବି ଆଣିଛନ୍ତି, ତାକୁ ଖଟା ଦେଇକି କରାହେବ, ପଖାଳ ବି ଖିଆ ହେବ। ଆଜି ବହୁତ ଜୋରେ ଗରମ ହେଉଛି। ବିଲେଇଟା ଜମା ବି ଛାଡ଼ିକି ଯାଉନି, ସେଥିପାଇଁ ବହୁତ ଜୋରେ ରାଗ ଲାଗିଲା। ଧୁଆ ଧୋଇ ହେବ ଏବେ ମାଛ, ପରିଷ୍କାର କରିକି ଧୋଇଦେବା ମାଛକୁ। ବିଲେଇକି ଦେଖନ୍ତୁ, ପୁରା ପରିଷ୍କାର କରିକି ଧୋଇଦେବା। ଆପଣମାନଙ୍କୁ ମାଛ ଭଲ ଲାଗେ ତ? ମୋତେ ତ ବହୁତ ମାଛ ଭଲ ଲାଗେ। ଏଇ ଛୋଟ ମାଛକୁ, ଏ ଦେଶୀ ଯେଉଁ କେରାଣ୍ଡି, ସେଇ ମାଛକୁ ଭାଜିକି ପଖାଳ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗେ, ଆଉ ଖଟା ଦେଇକି କଲେ ବି ବହୁତ ଭଲ ଲାଗେ। ଏଇ ମାଛ ତ ମୋର ବହୁତ ପସନ୍ଦ, ଆପଣଙ୍କୁ ଭଲ ଲାଗେ କି ନାହିଁ? ବହୁତ ଜୋରେ ଖରା ବି ହେଉଛି, ଗରମ ବି ହେଉଛି। ମାଛକୁ ପରିଷ୍କାର କରିକି ମୁଁ ଧୋଇ ଦେଇଛି। ଏବେ ଆମେ କ'ଣ କରିବା, ମାଛକୁ ହଳଦୀ ଆଉ ଲୁଣ ଗୋଳେଇବା। ଲୁଣ ହଳଦୀ ଗୋଳେଇ ଦେବା, ତାପରେ ତ ଭାଜିକି ଖାଇବା। ଆଉ ୱାଓ, ଏଇ ମାଛ ତ ମୋର ମୋତେ ବହୁତ ଭଲ ଲାଗେ। ମାଛକୁ ଲୁଣ ଆଉ ହଳଦୀରେ ଭଲସେ ଗୋଳେଇ ଦେବା। ହେଇଗଲା, ଟିକେ ସମୟ ଛାଡ଼ିଦେବା। ମୁଁ ଯେଉଁ ମାଛରେ ଯେଉଁ ବାଛିଥିଲି, ତାକୁ ବିଲେଇ ସବୁ ଖାଉଛି ବସିକି। ଦେଖନ୍ତୁ, ବାସ୍, ମାଛ ଭଜା ଆରମ୍ଭ ହେଇଗଲା। ମାଛ ଭାଜିଦେବା, ବଢ଼ିଆକି ମାଛ ଭାଜିଦେବା। ତାପରେ ବି ଆଉ ମାଛ ପକାଇଦେବା। ଏଇ ମାଛକୁ ବି ଭାଜିଦେବା। ଏଇ ମାଛ ବି ହେଇ ଆସିଲାଣି। ବାସ୍, ଏବେ ପଖାଳ ମାଛ ଭଜା ରେଡ଼ି। ମାଛ ଭଜା ଆଉ ପଖାଳ ମୋତେ ତ ବହୁତ ଭଲ ଲାଗୁଛି, ତା ସହିତ ଟିକେ କଞ୍ଚା ଲଙ୍କା। ବାସ୍, ମୁଁ ତ ଭାତ ଖାଇସାରିଲିଣି। ତାପରେ ଏଇ ମାଛକୁ ଆମେ ତାପରେ ରଖିଦେବା। ଆକୁ କ'ଣ କରିବା ନା ତରକାରୀ କରିବା।